ହେଲେ ସପିଂ କରିବାକୁ ବାବାଙ୍କ ସହିତ ଆସିଥିଲି। କିଛି ଗଣ୍ଡଗୋଳ ଚାଲିଥିଲା ବେଳେ ମୁଁ କହିଲି, ବାବା ଆମେ ଟିକେ ଦେଖିବା। ବାବା ମୋତେ ମନା କରୁଥିଲେ, ହେଲେ ମୁଁ ଜିଦ୍ କରିକି ଦେଖିଥିଲି। ବାବା ଦେଖିଲି ଯେ ସେ ମଲ୍ରେ ଆମର କିଛି ଯୁକ୍ତିତର୍କ ଚାଲିଥିଲା। ମୁଁ ଯାଇକି ଶୁଣିଲା ଆସିକି ସେମାନେ କହିଲେ ବିଏମ୍ସିର ଅର୍ଡ଼ର ନାହିଁ, ତୁମେ କେମିତି କରିବ? ସେ ନାଇଁ, ଆମେ ବିଏମ୍ସିର ଅର୍ଡ଼ର ଆଣିଛୁ। ଏମିତି ଲେଡି ଗାର୍ଡ଼ ମାନେ ସେ ନିଜକୁ କହିଲେ ଆମେ ଗୋଟେ ପୋଲିସ ଅଫିସର ଭାବିକି ଏସବୁ କଥା କରୁଛନ୍ତି। କହିଲେ ଭାବିଲେ ସେ ଯେ ପ୍ରଶ୍ନ ଉଠେଇଲେ ବିଏମ୍ସି ଅର୍ଡ଼ର ଦେଇନି। ସେ ନାଇଁ, ଆମେ ବିଏମ୍ସିଠୁ ଅର୍ଡ଼ର ଆଣିଛୁ। ଆମର ଲେଡି ରିପୋର୍ଟର ଆମର ଯଦି ଜୋରସେ କହିବାରୁ, ସେ ହିଁ ଆମ ପାଇଁ ଅଛନ୍ତି, ସେଥିପାଇଁ ଜୋରସେ କହିବାରୁ ସେ ତାଙ୍କ ଚୁଟି ଭିଡ଼ିକି ନେଇକି ଗୋଇଠା ମାଡ଼ ମାରିଥିଲେ।
କାହାର ଚୁଟି କିଏ ଭିଡ଼ିଲା?
Lady guard.
Lady guard କାହାକୁ ଭିଡ଼ିଲେ, ବାଡ଼େଇଲେ?
ସାମ୍ବାଦିକଙ୍କୁ।
କାହିଁକି ବାଡ଼େଇଲେ? କଣ ପାଟିତୁଣ୍ଡ ଜୋରଦାର ହଉଥିଲା, କଣ ହଉଥିଲା?
ଆଜ୍ଞା, ଜୋରଦାର ପାଟିତୁଣ୍ଡ ହେଉଥିଲା। ତାପରେ ଲେଡି ଗାର୍ଡ଼ ବି ଜୋରସେ ପାଟି କରି କହୁଥିଲେ। ଆଉ ମୁଁ କିଛି ଆଜ୍ଞା, ମଲ୍ର ସବୁ ଯେଉଁମାନେ ସପିଂ କରିବାକୁ ଆସୁଥିଲେ, ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ରେ ଠିଆ ହେଇକି ଲୋକ ଦେଖୁଛନ୍ତି ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ ଯେଉଁମାନେ ଥିଲେ ସେମାନେ ବି ଦେଖୁଛନ୍ତି, ଗ୍ଲାସ୍ ଗେଟ୍ରେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ନା, କେହି ଅଟକେଇ ନାହାନ୍ତି। ଅଟକେଇବାରେ ଅଟକେଇଥିବେ, ହେଲେ ମୁଁ ଅଟକେଇବାର ଦେଖିନାହିଁ। ଆଜ୍ଞା, ଚୁଟିଟା ଭିଡ଼ିକି ନେଇକି ଗୋଇଠା ମାରି ମାରି ସେ କୋଠରୀ ରୁମ୍କୁ ନେଇଗଲେ।